ବର୍ତ୍ତମାନ ଆମେମାନେ ଟିକେ ସାଉଥ୍ ଇଣ୍ଡିଆ ଟୁର୍ରେ ପଳେଇ ଆସିଛୁ। ତ ସେଥିପାଇଁକା 4-5 ଦିନ ହେବ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନୁ। ତ ଆପଣମାନେ ଯଦି ଆଗକୁ ଆମର ସାଉଥ୍ ଇଣ୍ଡିଆନ୍ ଟୁର୍ର ସବୁ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ଯେଉଁ ଘଣ୍ଟି ଆଇକନ୍ଟା ଅଛି, ତାକୁ ଆପଣମାନେ କ୍ଲିକ୍ କରିଦେବେ। ଆଉ ଏବେ ଆଗରୁ ଗୋଟେ ଭିଡ଼ିଓଟେ ମୁଁ ସୁଟ୍ କରି ରଖୁଥିଲି, ତାକୁ ମୁଁ ଏବେ ଅପଲୋଡ଼ କରୁଛି। ଆପଣମାନେ ସେଇଟାକୁ ଏନ୍ଜୟ କରନ୍ତୁ। ଆମର ଆଗାମୀ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ। ହ୍ୟାଲୋ, ହାଏ, ନମସ୍ତେ। ମୁଁ ଖୁସି, ଆପଣମାନଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଦିନଟି ଆରମ୍ଭ କରିବା ପୂର୍ବରୁ ମୁଁ ଗାୟତ୍ରୀ ମାଙ୍କର ମନ୍ତ୍ର ଉଚ୍ଚାରଣ କରି ଆରମ୍ଭ କରିବାକୁ ଯାଉଛି। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଆକ୍ଚୁଆଲି ଆମେ ଆଜି ବୁଲିବାକୁ ଯାଉଛୁ। ତ ଆକ୍ଚୁଆଲି ଆମେ ଆଜି ଯାଉଛୁ ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ସହରକୁ। ତ ଆମେ ସମସ୍ତେ ବାହାରି ଗଲୁଣି, ମାମା, ମୁଁ, ଇଏ, ଆମେ ତିନି ଜଣ ଯାଉଛୁ। ବାପା ଆମର ଘରେ ରହିବେ। ତ ବାପାଙ୍କ ପାଇଁ ମୁଁ ସକାଳୁ କରିଦେଇଛି, ସକାଳେ ଜଳଖିଆ କରିଦେଇଛି, ଯେଉଁ ଚକୁଳି କରିଦେଇଛି। ଆଉ ଏଇଠି ବାପାଙ୍କ ପାଇଁ ମାଛ ଭାଜିକି ରଖିଦେଇଛି। ବାପା ଆମର ମାଛ ପଖାଳ ଖାଇବେ। ତ ଚାଲନ୍ତୁ, ତ ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି ଆମେ ଆଜି କୁଆଡ଼େ ସବୁ ଯାଉଛେ, କ'ଣ କ'ଣ ବୁଲୁଛେ ଆଉ କେଉଁ କେଉଁ ଜାଗା ଯାଉଛେ। ମୁଁ ଆପଣମାନଙ୍କୁ ଡିଟେଲ୍ସରେ ରାସ୍ତାରେ କହିବି।
ଏବେ ଆମେ ବାହାରିଲୁ ରଣପୁର ସହରକୁ। ଚାଲନ୍ତୁ ଦେଖିବା ଆଗରେ କିଏ କିଏ ଅଛନ୍ତି। ଆଈ, ମାଉସୀ ଆଉ ଜଣେ ପିଲା ଭାଇ ଜଣେ ଯାଉଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି।
ଆମେ ଏବେ ଗାଡ଼ିରେ ବସି ଯାଇଛୁ। ଆମ ସହିତ ଯାଉଛନ୍ତି ଆଈ। ଆଈ ଟିକେ ମୁହଁଟା ଦେଖି। ଆଈ ଆମର ଆଗରେ ବସି ଯାଇଛନ୍ତି। ବିକ୍ରମ ଭାଇ ଆମର ଗାଡ଼ି ଚଲାଉଛନ୍ତି। ଭାଇ, ଟିକେ ଅନେଇ ଦିଅନ୍ତୁ ଇଆଡ଼େ। ଏପଟେ ମାମା ବସିଛନ୍ତି, ଏପଟେ ମାସୀମା, ଏପଟେ ଆଉ ଇଟଲି ଭାଇ ପଛରେ।
ଇଟଲି ବସିଛି।
ଆମେ ଏବେ ରାସ୍ତାରେ ଟିକେ ଅଟକିକି ମାମା ହେରିକା ଟିକେ ଜଳଖିଆ ଖାଉଛନ୍ତି। ମାମା ଖାଇସାରିଲେଣି? ଜଳଖିଆ ଖାଇସାରିକି ଆଈ ହେରିକା ସମସ୍ତେ ଜଳଖିଆ ଖାଉଛନ୍ତି। ଆମେ ଏଇ ଯେଉଁ ଭୁବନେଶ୍ୱର ଦେଇକି, ଆପଣମାନେ ଯେତେବେଳେ ବି ଏଠିକି ଆସିବେ, ଭୁବନେଶ୍ୱରରୁ ଜଙ୍କିଆ ଦେଇକି ଆସିବେ। ଜଙ୍କିଆ ଦେଇକି ଆସିକି ଏଇପଟେ ଗୋଟେ ଏଇ ବଜାରଟା ନାଁ ହେଲା ସିକୋ। ସିକୋ ଦେଇକି ଆମେ ଯିବା ରଣପୁର। ଏଇ ସିକୋ ଠାରୁ ହେଲା 8 କିଲୋମିଟର ହେଲା ରଣପୁର। ତ ଆପଣମାନଙ୍କୁ ଆଗକୁ ଦେଖାଉଛି, ତ ଆମେ କେଉଁଠିକି ଯାଉଛେ, କ'ଣ କରୁଛେ, ସବୁ ଆପଣଙ୍କ ଡିଟେଲ୍ସରେ ମୁଁ କହିବି। ମାସିମାଙ୍କର ମୋର ରାସ୍ତାରେ ଟିକେ ଅଟକିକି ମିଠା ଟିକେ ନେଇଗଲୁ। ଆକ୍ଚୁଆଲି ଆମର ଯିବାର ଅଛି ଜଣଙ୍କ ଘରକୁ, ଜଣ ଗେଷ୍ଟଙ୍କ ଘରକୁ। ସିଏ ଯେହେତୁ ସେଠି ବାହା ହେଇଛନ୍ତି, ତ ସେ ଡାକିଲେ ଆମକୁ, ତ ଆମେ ଯାଉଛୁ ତାଙ୍କ ଘରକୁ ମିଠା ନେଇକି। ଆଉ ଆପଣମାନଙ୍କୁ ବି ଦେଖେଇବି ତାଙ୍କୁ। ଆମେ ଏବେ ସମସ୍ତେ ଆସିକି ପହଞ୍ଚିଗଲୁ ଜଗନ୍ନାଥ ମନ୍ଦିରରେ। ଆମେ ପ୍ରଥମେ ଭୁବନେଶ୍ୱରରୁ ଜଙ୍କିଆ ଦେଇକି ସେଇ ବାଟ ଦେଇକି ଆସିଲୁ। ରାସ୍ତା ବି ବହୁତ ଭଲ ଥିଲା। ଆପଣମାନେ ବି ଆସିଲେ ବହୁତ ଭଲରେ ହିଁ ଆସିପାରିବେ। ଦେଖନ୍ତୁ, ଏଇଟା ଜଗନ୍ନାଥ ମନ୍ଦିର ପ୍ରଥମେ ପଡ଼ିଲା। ଏଇ ଜଗନ୍ନାଥ ମନ୍ଦିରକୁ ଆମର ଅଯୋଧ୍ୟାରୁ ଆସିଥିଲେ ରାମଚନ୍ଦ୍ର ନରେନ୍ଦ୍ର। ତ ସିଏ ଆସିକି ପ୍ରଥମେ ନୀଳମାଧବଙ୍କୁ ପୂଜା କରିଥିଲେ। ପୂଜା କରିକି ଆସିକି ଏଇଠି ଆସିକି ମନ୍ଦିର ସ୍ଥାପନା କରିଥିଲେ, ଜଗନ୍ନାଥ ମନ୍ଦିର ସ୍ଥାପନା କରିଥିଲେ। ଏବଂ ସେଠି ଆପଣମାନଙ୍କୁ ଦେଖାଉଥିବ, ଟିକେ ମୁଁ ଜୁମ୍ କରି ଦେଖାଉଛି।
ଏଠି ବିରାଟକାୟ ରାଜବାଟୀ ମଧ୍ୟ ନିର୍ମାଣ କରିଥିଲେ।
ଦେଖନ୍ତୁ, ମନ୍ଦିରର ଭିତରର ପ୍ରାଙ୍ଗଣ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ଏଠି ଶ୍ରୀ ହରିହରେଶ୍ୱର ମନ୍ଦିର ରହିଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ମନ୍ଦିରଟି। ଦେଖନ୍ତୁ, ଆହୁରି ଭିତରେ ମଧ୍ୟ ଆହୁରି ବହୁତ।
ବହୁତ ଗୁଡ଼ା ମନ୍ଦିର ରହିଛି। ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ, ଏଇଟା ହେଲା ସ୍ନାନ ମଣ୍ଡପ। ସ୍ନାନ ପୂର୍ଣ୍ଣିମାରେ ଜଗନ୍ନାଥ ମହାପ୍ରଭୁ, ମା ସୁଭଦ୍ରା, ବଳଭଦ୍ର ଠାକୁର ଏଇଠି ଆସିକି ସ୍ନାନ କରନ୍ତି। ମନ୍ଦିର ସାଇଡ଼ରେ ଦେଖନ୍ତୁ, ବିରାଟକାୟ ରାଜବାଟୀ ରହିଛି। ଏଇ ରାଜବାଟୀଟା ହେଉଛି ବ୍ରିଟିଶ ଅମଳ ପୁରୁଣା ରାଜବାଟୀ, ପ୍ରାୟ 300 350 ବର୍ଷ ପୁରୁଣା। ତ ସେଥିପାଇଁ ଏମିତି ଭଗ୍ନ ଅବସ୍ଥାରେ ରହିଛି। ଆପଣଙ୍କୁ ପୁରା ଡିଟେଲ୍ସରେ ପୁରା ମନ୍ଦିରର ଭିତର ପ୍ରାଙ୍ଗଣ ସେପଟକୁ ଯାଇକି ଆପଣଙ୍କୁ ଦେଖେଇବି। ଦେଖନ୍ତୁ ଜଗନ୍ନାଥ ମନ୍ଦିର। ଏଠି ସାଇଡ଼ରେ ବହୁତ ଗୁଡ଼ା ଆହୁରି ମନ୍ଦିର ରହିଛି, ଦେଖନ୍ତୁ। ଏଠି ମଧ୍ୟ ଅବଢ଼ା ବ୍ୟବସ୍ଥା ରହିଛି। ଆପଣମାନେ ଆସିଲେ ମଧ୍ୟ ଏଠିକି ଠାକୁରଙ୍କର ପ୍ରସାଦ ମଧ୍ୟ ପାଇପାରିବେ।
ଏଇଟା ମା ମଣିନାଗେଶ୍ୱରୀ ବର୍ତ୍ତମାନ ପ୍ରବେଶ ଦ୍ୱାର। ଏଇଠୁ ମଣିନାଗେଶ୍ୱରୀ ରାସ୍ତା ଷ୍ଟାର୍ଟ ହେଉଛି। ଚାଲନ୍ତୁ ଦେଖିବା ଆଗରେ କ'ଣ ହେଉଛି। ଏଇଟା ମଣିନାଗର ପ୍ରବେଶ ଦ୍ୱାର, ଦେଖନ୍ତୁ ଲେଖା ହେଇଛି ସେକେଣ୍ଡ ଦ୍ୱାର ଏଇଟା। ଆମେ ଦେଖନ୍ତୁ, ଏଇ ରାସ୍ତାରେ ବର୍ତ୍ତମାନ ଷ୍ଟାର୍ଟ ହେଲା ଘାଟି ରାସ୍ତା ଦେଇକି। ଏଇଠୁ ପ୍ରାୟ 5 କିଲୋମିଟର, 5 କିଲୋମିଟର ପାହାଡ଼ର ଘାଟି ରାସ୍ତା ଦେଇକି ଆମେ ଯିବୁ। ଦେଖାଯାଉ ରାସ୍ତା କେମିତି ଅଛି। ଆମେ ତ କେବେ ଆସିନୁ, ଫାର୍ଷ୍ଟ ଟାଇମ୍ ଯାଉଛୁ। ଦେଖାଯାଉ ରାସ୍ତା କେମିତି ଅଛି।
ଏବେ ଆମେ ଆସିକି ପହଞ୍ଚି ଯାଇଛୁ ତଳ ମଣିନାଗ ମନ୍ଦିରରେ। ଦେଖନ୍ତୁ ମନ୍ଦିରଟା କେତେ ସୁନ୍ଦର ଦେଖାଯାଉଛି। ଆମେ ଏବେ ଯିବୁ ଉପର ମଣିନାଗ ମନ୍ଦିର। ଉପର ମଣିନାଗ ମନ୍ଦିର ଏଇଠୁ 5 କିଲୋମିଟର ଉପରେ, ପୁରା ପର୍ବତର ଶୀର୍ଷ ଭାଗରେ ଅବସ୍ଥିତ ମନ୍ଦିରଟି। ମୁଁ ଆପଣମାନଙ୍କୁ ଆଗକୁ ଯାଇକି ଦେଖାଉଛି ମଣିନାଗ ମନ୍ଦିରଟି କେମିତି ଦେଖାଯାଉଛି। ଆମେ ଏବେ ଯାଉଛୁ ଉପର ମଣିନାଗ ମନ୍ଦିରକୁ। ଆକ୍ଚୁଆଲି ଆମ ଗାଡ଼ି ଉପରକୁ ଯାଇପାରିବନି, ତ ସେଥିପାଇଁକା ଆମେ ରେଣ୍ଟରେ ନେଇକି ଗଲୁ, ରେଣ୍ଟରେ କାର୍ ବୁକିଂ କଲୁ। ଆଉ ଏବେ ଆମେ ଯାଉଛୁ। ଦେଖନ୍ତୁ କେତେ ଘାଟି ରହିଛି। ତଳୁ ଉପରକୁ ଗଲାବେଳେ 20ଟା ଘାଟି ପଡ଼ିବ ଆପଣଙ୍କର। ଦେଖନ୍ତୁ ଭାଇ, ଆମେ କେତେ ହାଇଟ୍ ଉପରକୁ ଯିବା? 2762, 2762 ଉପରକୁ ଆମେ ଯିବା ସି ଲେବୁଲରେ। ପୁରା ସମୁଦ୍ର ପତନ ଠାରୁ ପୁରା ଉପରକୁ ଯିବୁ, ବହୁତ ହାଇଟ୍କୁ ଆମେ ଯିବୁ।
ଉପର ମଣିନାଗ ମନ୍ଦିରକୁ ଆପଣମାନଙ୍କର ବାଇକ୍ ଯାଇପାରିବ, ନହେଲେ ପର୍ସନାଲ୍ ଗାଡ଼ି ଟୋଟାଲି ବି ଯିବନି। ଆପଣମାନେ ଗାଡ଼ି ରେଣ୍ଟରେ କରିକି ନେବେ, ଯାହାର ପ୍ରାଇସ୍ ପ୍ରାୟ 1000 ଟଙ୍କା ସେ ନେଉଛନ୍ତି। ପାହାଡ଼ର ଉପର ଭାଗରେ ହେଲିପ୍ୟାଡ଼୍ ଭଳି ଏକ ସ୍ଥାନ ରହିଛି, ଯାହାକି ଲୋକମାନଙ୍କୁ ଏହି ସ୍ଥାନଟି ବହୁତ ଆକର୍ଷିତ କରୁଛି। ଏହି ହେଲିପ୍ୟାଡ଼୍ ଠାରୁ ମନ୍ଦିର ପର୍ଯ୍ୟନ୍ତ ସୁନ୍ଦର ରାସ୍ତା ତିଆରି ହୋଇସାରିଛି। ମନ୍ଦିର ପାଖକୁ ଯିବା ପାଇଁ ମଧ୍ୟ ସୁନ୍ଦର ସିଡ଼ି ମଧ୍ୟ ହୋଇସାରିଛି। ମନ୍ଦିର ଉପରେ ମା ମଣିନାଗ ପୂଜା ପାଉଛନ୍ତି। ରାଜା ବିଶ୍ୱାବସୁଙ୍କ ଭାଇ ବିଶ୍ୱାବାସବ ଯେତେବେଳେ ନୀଳମାଧବ ଠାକୁର ଜଗନ୍ନାଥଙ୍କ ଅବତାର ନେଇ ପୁରୀ ଚାଲିଗଲେ, ସେତେବେଳେ ସେହି ସମୟରେ ନୀଳମାଧବ ଅବସ୍ଥାନ କରୁଥିବା ଚକାଶିଳ ଆସ୍ଥାନ, ଯାହାକି ବିଶ୍ୱାବସୁଙ୍କୁ ସ୍ୱପ୍ନ ହେବାରୁ ସେହି ଚକାଶିଳ ଆସ୍ଥାନକୁ ନେଇକି ଆଣି ଏଠାରେ ସ୍ଥାପନ କରିଥିଲେ ଏବଂ ଏହାର କିଛି ଦିନ ମଧ୍ୟରେ ଏଠି ମନ୍ଦିର ତିଆରି ହୋଇଥିଲା, ଯାହାକି ଉପର ମଣିନାଗ ନାମରେ ଆଜି ପରିଚିତ। ଉପର ମଣିନାଗ ମନ୍ଦିରକୁ ପୂଜା କରୁଥିବା ପୂଜକଙ୍କୁ 5 କିଲୋମିଟର ଆସି ପୂଜା କରୁଥିବାରୁ ତାଙ୍କୁ ବହୁତ କଷ୍ଟ ଅନୁଭବ ହେଉଥିଲା। ସେ ମାଆଙ୍କୁ ଜଣେଇଲେ, ମା, ମୋତେ ବହୁତ କଷ୍ଟ ହେଉଛି ସବୁଦିନ ଏତେ ବାଟ ଚାଲି ଆସି ପୂଜା କରିବାକୁ। ତାପରେ ମା ତାଙ୍କୁ ଝିଅ ରୂପରେ ଆସି ଜଣେଇଲେ, ମୋର ଏହି ପିତ୍ତଳ ହଣ୍ଡାଟି ଯେଉଁଠି ପଡ଼ିବ ସେଇଠି ମୋର ଆଉ ଗୋଟିଏ ମନ୍ଦିର ନିର୍ମାଣ କରିବ। ସତକୁ ସତ ସେ ହଣ୍ଡାଟି ଆସି ଯେଉଁଠି ପଡ଼ିଲା, ଆଜି ସେଠି ତଳ ମଣିନାଗ ମନ୍ଦିର ନାମରେ ପୂଜା ପାଉଛି।
ମାଆଙ୍କ ମନ୍ଦିରରେ ଠିଆ ହେଲେ ଆପଣଙ୍କୁ ପୁରା ରଣପୁର ସହରର ଭ୍ୟୁ ପୁରା ଦେଖାହେବ। ଦେଖନ୍ତୁ, ରଣପୁର ସହରର ଭ୍ୟୁଟା ଉପରୁ କେତେ ସୁନ୍ଦର ଦେଖାହେଉଛି, ଦେଖନ୍ତୁ।
ପୂଜା କରୁଛନ୍ତି, ତାପରେ ମନ୍ଦିର ତିଆରି।
ମା ମଣିନାଗଙ୍କର ମନ୍ଦିର ଦର୍ଶନ କରିସାରିକି ଏବେ ଆମେ ଯାଉଛୁ ତଳକୁ। ମାନେ ଯେତେବେଳେ ବି ଆସିବେ, ଗୋଟେ ବେଳେ ତ କଦାପି ବି ଆସିବେନି। ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହୁଛି। ତ ବହୁତ ଖରା ହେଉଛି। ଯଦି ବି ଆସିବେ, 3ଟା 4ଟା ବେଳକୁ ଆସିବେ, ଆରାମସେ ବୁଲିବେ। ଏବେ ପ୍ରବଳ ଖରା, ଖରାରେ ଟୋଟାଲି ବୁଲି ବି ହେଉନି ନା କ'ଣ ମାସିମା? ମାସିମା ହେରିକା ସବୁ ବସିଯାଇଛନ୍ତି ପଛରେ, ଭାଇ ହେରିକା ସବୁ ବସିଛନ୍ତି, ଆଈ ଆମର ଆଗରେ ବସିଛନ୍ତି। ଆଈ ପୁରା ଉପରେ ଖରାରେ ପୁରା ପଚିଗଲେଣି ନା କ'ଣ ଆଈ? ମନ୍ଦିର ସାଇଡ଼ରେ ଏଠି ମା ମଣିନାଗଙ୍କ ନାଁ ଅନୁସାରେ କଲ୍ୟାଣ ମଣ୍ଡପ ମଧ୍ୟ ରହିଛି ଏଠି, ଦେଖନ୍ତୁ।
ଆପଣମାନେ ଏଇଠି ଦେଖନ୍ତୁ, ମା ମଣିନାଗେଶ୍ୱର ମନ୍ଦିର ସାଇଡ଼ରେ ଗୋଟେ ବିଶାଳକାୟ ହନୁମାନ ମୂର୍ତ୍ତି ରହିଛି ଏବଂ ତା ସାଇଡ଼ରେ ମଧ୍ୟ ହନୁମାନ ମନ୍ଦିର ରହିଛି, ଦେଖନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଏଠି ଦେଖନ୍ତୁ, କେତେ ବିରାଟ ବଡ଼ ହନୁମାନଙ୍କର ଷ୍ଟାଚୁ ରହିଛି ଏବଂ ଆ ତଳେ ଝରଣା ପାଣି ମଧ୍ୟ ରହିଛି। ଦେଖନ୍ତୁ, ଆପଣମାନଙ୍କୁ ମୁଁ ପୁରା ଜୁମ୍ କରିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତିଟି।
ଏଇଟା ହେଲା ହନୁମାନ ମନ୍ଦିର, ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆମେ ଖରାବେଳ ଟାଇମ୍ରେ ଆସୁଛୁ ତ ସେଥିପାଇଁ ମନ୍ଦିରର ପହଡ଼ ପଡ଼ିଛି। ଆପଣମାନେ ଟିକେ ଡେରି ଆସିଲେ ମଧ୍ୟ ଚଳିବ। ଆମେ ଆସିଛୁ ଆକ୍ଚୁଆଲି 1 ସାଢ଼େ 1 ଟାଇମ୍ରେ, ସେଥିପାଇଁ ମନ୍ଦିର ପହଡ଼ ପଡ଼ିଯାଇଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଭିଉ ଦେଖାଯାଉଛି ସାଇଡ଼ରୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ନା? ମସ୍ତ ହେଇଛି ମନ୍ଦିରଟା, ସୁପର, ବଢ଼ିଆ ସୁନ୍ଦର ଦେଖାଯାଉଛି। ଖାଲି ଖରା ପାଇଁ ଟିକେ କଷ୍ଟ ଲାଗୁଛି, ନହେଲେ ନାହିଁ ଆଉ ଟିକେ ଆଗରୁ ଆସିଥିଲେ ହେଇଥାନ୍ତା ନା। ମନ୍ଦିର ବନ୍ଦ ହେଇଯାଇଛି ଆଉ ଛାଡ଼। ବଢ଼ିଆ ହେଇଛି ମନ୍ଦିରଟା। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ପ୍ରଶାନ୍ତି ହୋଟେଲରେ। ଜଗନ୍ନାଥ ପ୍ରଶାନ୍ତି ହୋଟେଲଟା ଆକ୍ଚୁଆଲି ଆମର ଜଗନ୍ନାଥ ମନ୍ଦିର ଠାରୁ ଲେଫ୍ଟ ସାଇଡ଼୍ରେ ପଳେଇ ଆସିବେ। ତ ଲେଫ୍ଟ ସାଇଡ଼୍ରେ ଆସିକି ପେଟ୍ରୋଲ ପମ୍ପ ଅଛି, ପେଟ୍ରୋଲ ପମ୍ପରୁ ଟିକେ ଆଗକୁ ଆସିଲେ ଆପଣଙ୍କର ପ୍ରଶାନ୍ତି ହୋଟେଲ ପହଞ୍ଚି ପଡ଼ିଯିବ। ତ ଆପଣମାନଙ୍କୁ ପ୍ରଶାନ୍ତି ହୋଟେଲକୁ ଭିତରକୁ ଯାଇକି ଖାଇବାଟା କେମିତି କ'ଣ ହେଇଛି ଜଣାଉଛି। ଆମେ ଏବେ ଖାଇକି ପଳେଇ ଆସିଲୁ। ଭାଇ, ଖାଦ୍ୟଟା କେମିତି ଥିଲା? ଟେଷ୍ଟ କେମିତି ଥିଲା?
ସେମିତି ବାସ୍ ଠିକ୍ ଠାକ୍ ଥିଲା, କିନ୍ତୁ ଆମ ସେପଟିଆ ଲୋକଙ୍କ ପାଇଁ ଏତେ କମ୍ଫର୍ଟେବଲ୍ ନୁହଁ। ଯଦିଓ ଆସିବେ।
ଆଭରେଜ ଥିଲା। ଯଦି ବି ଆପଣମାନେ ଆସିବେ ତ ଏତେ ବି ଭଲ ଲାଗିବନି, ନର୍ମାଲ ଲାଗିବ ଆପଣଙ୍କୁ ଖାଦ୍ୟ ଟେଷ୍ଟ। ଚାଲନ୍ତୁ ଯିବା ଏବେ। ଆପଣମାନଙ୍କୁ ଯେଉଁ କହୁଥିଲି, ଯେଉଁ ଗେଷ୍ଟଙ୍କ ଘରକୁ ଆସିବି, ମୁଁ ଆଙ୍କ ଘରକୁ ପଳେଇ ଆସିଛୁ ବୁଲିବା ପାଇଁ। ଆପଣ ଦେଖନ୍ତୁ, ଗୋଟେ କୁନି ଛୁଆଟେ। ତୋ ନାଁଟା କ'ଣ କହିଦେଲୁ ଟିକେ, କହିଦେଲୁ, କହିଦେଲୁ ଟିକେ, କହିଦେଲୁ, କହିଦେଲୁ ଟିକେ। ଓଇ ଦେଖନ୍ତୁ, ସେ ବସିକି ମୋ ବ୍ୟାଗ୍ ବସିକି ଖେଳିଲେଣି, କ'ଣ ଅଛି ବୋଲି ସେ ପୁରା ସେ ମୋ ବ୍ୟାଗ୍ ବସିକି ଖେଳୁଛି। ଏ କିଏ କି
କିଏ ରେ?
ଅନେଇଛି।
ଏଟା ଝିଅ ନା ପୁଅ?
ତମ ପୁଅ ବା, କହିଦେ, ତମ ପୁଅ ବା।
ଝିଅ ନା ପୁଅ?
ସେ ଚୂଳ ବାନ୍ଧିଦେଇଛି ଝିଅଙ୍କ ଭଳିଆ। ତା ଚୂଳଟାକୁ ଦେଖନ୍ତୁ, କେତେ ସୁନ୍ଦରିଆ ଚୂଳଟେ କରିଛି ନା। ନା, ତୁ ଅନେଇଦେଲୁ, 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 ତୁ ଅନେଇଦେ, ଅନେଇଦେ, ଅନେଇଦେ। ସେ ମୋ ବ୍ୟାଗ୍ ଅଣ୍ଡାଳୁଛି ମାସିମା, ସେ ମୋ ବ୍ୟାଗ୍ ଅଣ୍ଡାଳୁଛି। ମତେ ଗୋଟେ ଗେଲ କଲୁ, ମତେ ଗୋଟେ ଗେଲ, ମତେ ଗେଲ। ସେ କରୁନି ତାର ମୋ ବ୍ୟାଗ୍ ସେ ଅଣ୍ଡାଳିବାରେ ବ୍ୟସ୍ତ ଅଛି, କ'ଣ ଅଛି ସେ ଖୋଲୁଛି। ପୁଅ ବସିଯାଇଛି, ପୁଅ ଟୋଟାଲି ଆଉ ଯିବାକୁ ଚାହୁଁନି ତାଙ୍କ ଘରକୁ, ଆମ ସହିତ ଯିବ ବସିଯାଇଛି। ତାଙ୍କୁ ଯେତେ ଡାକୁଛନ୍ତି, ତାଙ୍କ ଜେଜେ ଡାକୁଛନ୍ତି, ସେ ଯାଉନାହାନ୍ତି।
ଆସ।
ଓଇ କାନା।
ଆସ।
କାନା।
ଆସ ଆସ, କାନା ରେ କାନା।
ଏଇ ଗୀତ ବୋଲିଦେଲେ ଟିକେ।
ବଜାନା ତୋର।
ଆସେ ଆସେ, ଡାକୁଛନ୍ତି ଅଜପା। ତୁ ଆମ ସହିତ ଯିବୁ କି ଘରକୁ? କାହ୍ନା ଆସେ। ସେ ଅନେଇଛି ଭଲ ଭଲ କରିକି। ଆମେ ଏବେ ଆସିକି ପହଞ୍ଚିଗଲୁ ରାଜବାଟୀରେ। ଭିତରକୁ ଅବିକା ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ରାଜବାଟୀଟା କେତେ ସୁନ୍ଦର ହେଇଛି। ଏଇ ରାଜବାଟୀଟା 1800 ମସିହାର ନା? 1800 ମସିହାର ରାଜବାଟୀଟା।
ପାଖାପାଖି 300 350 ବର୍ଷ ପୁରୁଣା ବା।
ହଁ, ବ୍ରିଟିଶ ଅମଳ ଆକ୍ଚୁଆଲି। ଯେତେବେଳେ ବ୍ରିଟିଶ ଅମଳ ପୂର୍ବରୁ ଏଇ ରାଜବାଟୀଟା, ବ୍ରିଟିଶ ଶାସନ ଯେତେବେଳେ ଆମର ହେଇଥିଲା, ତା ପୂର୍ବରୁ ଏଇ ରାଜବାଟୀଟା ଆମର ତିଆରି ହେଇଛି।
ଆଗରୁ, ତା ପୂର୍ବରୁ, ପୂର୍ବରୁ। ହାତୀ ଘୋଡ଼ା ଏଣ୍ଟ୍ରି କୋଉଟା?
ଦେଖନ୍ତୁ, ମୁଁ ଆପଣମାନଙ୍କୁ ସେପଟେ ଦେଖେଇଥିଲି ଜଗନ୍ନାଥ ମନ୍ଦିର ସାଇଡ଼୍ରେ ଆମର ଏଇ ଯେଉଁ ରାଜପ୍ରସାଦଟି ହେଇଛି। ଏ ରାଜପ୍ରସାଦଟିକୁ ଆମର ରାମଚନ୍ଦ୍ର ନରେନ୍ଦ୍ର ଆସିକି ଏଇଠି ତିଆରି କରିଥିଲେ।
ରାଜା ଅଯୋଧ୍ୟାରୁ ଆସିଥିଲେ।
ରାମଚନ୍ଦ୍ର ନରେନ୍ଦ୍ର ଯିଏ, ସିଏ ଅଯୋଧ୍ୟାରୁ ଆସିଥିଲେ। ଅଯୋଧ୍ୟାରୁ ଆସିକି ଏଇଠି ରହିଥିଲେ ଆଉ ଏଇଠି ମନ୍ଦିର ତିଆରି କରିଥିଲେ, ଜଗନ୍ନାଥ ମନ୍ଦିର। ଦେଖନ୍ତୁ କେତେ ସୁନ୍ଦର, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ରାଜବାଟୀଟା। ସବୁ ଭାଙ୍ଗି ଭୁଙ୍ଗି ଗଲାଣି, ଯେହେତୁ ବହୁତ ବର୍ଷର ନା, ସେଥିପାଇଁ। ଦେଖନ୍ତୁ, ଘୋଡ଼ା ଏଇଠି ହେଇଛି, ଏପଟେ ହାତୀ ଫାତି ସବୁ ହେଇଛି କାନ୍ଥରେ। ବହୁତ ସୁନ୍ଦର ଦେଖାଯାଉଛି ରାଜବାଟୀଟା। ଭିତରକୁ ଯାଇ ହେବନି, କାରଣ ବହୁତ ଜଙ୍ଗଲ ହେଇଯାଇଛି ଏଠି।
ରାଜବାଟୀର କାମ ଟିକେ ବର୍ତ୍ତମାନ ଆରମ୍ଭ କରିଛନ୍ତି, କନଷ୍ଟ୍ରକ୍ସନ୍ କାମ ଚାଲିଛି କିଛି। ଏପଟେ ତ ପୁରା ଭଗ୍ନ ଅବସ୍ଥା, ଏପଟେ ସବୁ ଭାଙ୍ଗି ଭୁଙ୍ଗା ଗଲାଣି। ଦେଖନ୍ତୁ, ଏସବୁ କିଛି ନାହିଁ। ଆଗକୁ ସେ ମେ ବି ସାପ ବାହାରିପାରେ, ଯାଉନୁ ସେ ରାସ୍ତାକୁ। ଏ ପୁରା ଟୋଟାଲ୍ କ୍ୟାମ୍ପସ୍ରେ ଅଛି ଏଇଟା, ଟୋଟାଲ୍ କ୍ୟାମ୍ପସ୍, ରାଜବାଟୀ କ୍ୟାମ୍ପସ୍ ସବୁ ଭାଙ୍ଗି ଭୁଙ୍ଗି ଗଲାଣି ମନ୍ଦିର ଫନ୍ଦିର। ସେପଟେ ବି ଦେଖନ୍ତୁ, ରାଜବାଟୀର ପଛଟା ପୁରା ଭାଙ୍ଗିଗଲାଣି, ଉପରେ ଛାତ ବି ଛାତ ପଳେଇଲାଣି ପୁରା ଟୋଟାଲ୍, କିଛି ଛାତ ଫାତ କିଛି ନାହିଁ। ରାସ୍ତା ବି ସେପଟେ ବନ୍ଦ କରିଦେଇଛନ୍ତି, ମେ ବି ରାସ୍ତା ନାହିଁ। ଏଇଟା ଏଣ୍ଟ୍ରି ବୋଧେ ସାମ୍ନା ପଟ, ଏଇପଟଟା ଟିକେ କାମ ଚାଲିଛି ବର୍ତ୍ତମାନ। ଦେଖନ୍ତୁ, ଟୋଟାଲ୍ ରାଜବାଟ କ୍ୟାମ୍ପସ୍ ଏସବୁ ପୁରା ଭାଙ୍ଗିଗଲାଣି। ତା ଭିତରକୁ ଯିବାକୁ ଡର ଲାଗୁଛି, ରାସ୍ତା ନାହିଁ ଟୋଟାଲି, ସାପ ବାହାରିବା ସମ୍ଭାବନା ଅଛି, ତ ଆମେ ଯାଉନୁ ଭିତରକୁ, ବାହାରୁ ଦେଖିଦିଅନ୍ତୁ। ଏଠି ଗୋଟେ କ'ଣ ମା ଖିଲାଣି ମୁଣାଙ୍କ ମନ୍ଦିର ଗୋଟେ କ'ଣ ଅଛି, ମା ଖିଲାଣି ମୁଣାଙ୍କ ମନ୍ଦିର। ଇଏ ବି ତ ବନ୍ଦ ଅଛି, ଜଣାପଡ଼ୁନି କ'ଣ ଅଛି କ'ଣ ନାହିଁ। ସେପଟେ ଗୋଟେ ସ୍କୁଲ ହେଇଛି, ରାଜବାଟୀ କ୍ୟାମ୍ପସ୍ ଭିତରେ ଗୋଟେ ସ୍କୁଲ ଦିଆହେଇଛି, ସେସବୁ ଦିଆଯାଇଛି ବୋଧେ, ମେ ବି ଗଭର୍ଣ୍ଣମେଣ୍ଟକୁ ଦିଆହେଇଯାଇଛି। ଦେଖନ୍ତୁ, ଏପଟେ ଦେଖନ୍ତୁ ଭ୍ୟୁ ଦେଖନ୍ତୁ, ସାଇଡ଼୍ରେ ମନ୍ଦିର, ଜଷ୍ଟ ମନ୍ଦିର ସାଇଡ଼୍ ଟିକେ ଆଗକୁ ଯିବେ, ଆପଣଙ୍କର ଡାହାଣ ପଟରୁ ରାସ୍ତା ଗୋଟେ ଅଛି, ସେଇପଟେ ଆପଣ ଆସିପାରିବେ ଏଠିକି।
ଆପଣଙ୍କର ରାଜବାଟୀ ଠାରୁ 8 କିଲୋମିଟର ଦୂରରେ ଗୋଟେ ପାର୍କ ଅଛି। ସେ ପାର୍କର ନାଁ ହେଉଛି କୋଟଗଡ଼ ପାର୍କ। ଦେଖନ୍ତୁ, ଆମେ ଏବେ ଆସିକି ପାର୍କରେ ପହଞ୍ଚିଗଲୁ। କେତେ ସୁନ୍ଦର ଦେଖାଯାଉଛି ପାର୍କଟା, ଦେଖନ୍ତୁ। ଏଠି ବଢ଼ିଆ ହାତୀ ଦୁଇଟା ଥୁଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାର୍କର। ଏଇଠି ଟିକେଟ୍ କାଉଣ୍ଟର ଅଛି। ଟିକେଟ୍ କାଉଣ୍ଟରରେ ଆପଣ ଟିକେଟ୍ ନେବେ, ପର୍ ମେମ୍ବର ପିଛା 30 ଟଙ୍କା। ଦେଖନ୍ତୁ, ଏଇଠି ସୁନ୍ଦର ଗେଟ୍ଟି ମଧ୍ୟ ଅଛି। କେତେ ସୁନ୍ଦର ଦେଖାଯାଉଛି ଗେଟ୍ଟା। ସମସ୍ତେ ଅଲରେଡ଼ି ଭିତରକୁ ପଳେଇଲେଣି। ମୁଁ ଏବେ ଭିତରକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପାର୍କଟା। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ଏ ସାଇଡ଼୍ରେ ଦେଖନ୍ତୁ, ଏପଟ ସାଇଡ଼କୁ ଆମର ଏଣ୍ଟ୍ରି ନାହିଁ, ତ ସେଥିପାଇଁ ଆପଣଙ୍କୁ ମୁଁ ଏପଟେ ଠିଆ ହେଇକି ମୁଁ ଆପଣଙ୍କୁ ଏଇଠି ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି। ଦେଖନ୍ତୁ, ଏଇଠି ଗୋଲାପ ଗଛ ସେଠି ଲାଗିଛି। ଦେଖନ୍ତୁ ଏଇଠି, ସେଠି ଆମର ମାଉସୀ ଠିଆ ହେଇକି ଗଛରେ ପାଣି ଦଉଛନ୍ତି। ଦେଖନ୍ତୁ, ଆପଣମାନେ ଯେତେବେଳେ ବି ଆସିବେ, 4ଟା 5ଟା ବେଳକୁ ଆସିବେ, ବଢ଼ିଆ ଲାଗିବ ଆପଣମାନଙ୍କୁ ଏଠି ବୁଲିବା ପାଇଁ। ଏବେ ଟିକେ ଟିକେ ଖରା ଅଛି, ତ ଆପଣମାନେ ଆଉ ଟିକେ ଲେଟ୍ କରିକି ଆସିଲେ ବେଶୀ ଭଲ ହେବ। ପାର୍କ ଭିତରେ ଗୋଟେ ବଡ଼ ହୋଟେଲଟେ ମଧ୍ୟ ଅଛି, ଦେଖନ୍ତୁ। ଦେଖନ୍ତୁ, ଏଇଠି ଭଗବାନ ଶିବ ଶଙ୍କରଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଠୁ ସେଲଫି ଉଠିବା ପାଇଁ ସବୁ ମୟୂର ଏପଟରେ, ଏପଟେ ବଗ ସବୁ ଥୁଆ ହେଇଛି। ଏଠି ଲେଖା ହେଇଛି ଏହାକୁ ଛୁଇଁବା ମନା, ତ।
ଛୁଇଁବେନି, ସାଇଡ଼ରେ ଠିଆ ହେଇକି ଫଟୋ ଉଠେଇଦେବେ। ଆଉ ଏଠି ବି କେତେ ସୁନ୍ଦର ସୁନ୍ଦର ସେଲ୍ଫି ପଏଣ୍ଟ ସବୁ ହେଇଛି। ଏଠି ବି ଝିଅମାନେ ସବୁ ଠିଆ ହେଇକି ସବୁ ଫଟୋ ଉଠାଉଛନ୍ତି ବିଭିନ୍ନ ପ୍ରକାର ପୋଜ୍ ଦେଇକି। ଏଠି I love you ଗୋଟେ ଲେଖା ହେଇଛି। ଏଠି ଛୋଟ ପିଲାଙ୍କର ଖେଳିବା ପାଇଁ ଅଲରେଡ଼ି ମଧ୍ୟ ରହିଛି ଏଠି। ଦେଖନ୍ତୁ, ଆପଣ ଏ ପାର୍କଟାକୁ ଆସିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏତେ ସୁକୁନ ଲାଗିବ ଯେ ତ ଛାଡ଼ିକି ଯିବା ପାଇଁ ଇଚ୍ଛା ହେବନି। ଟିକେ କିନ୍ତୁ ଲେଟ୍ କରିକି ଆସିବେ। ଦେଖନ୍ତୁ, ଏଠି କେତେ ସୁନ୍ଦର ଦେଖାଯାଉଛି ଭିଉଟା। ଦେଖନ୍ତୁ, ସେଠି ଝରଣା ପାଣି ପଡ଼ିଲା ଭଳିଆ ଟାଇପ୍ର ମଧ୍ୟ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଏଠି ମଧ୍ୟ ଛୁଆ ଖେଳିବା ପାଇଁ ମଧ୍ୟ ଟ୍ରେନ୍ ଲାଇନ୍ ଟାଇପ୍ର ହେଇଛି। ଛୋଟ ଛୁଆ ଏଠି ବସି ଖେଳିପାରିବେ। ସେପଟେ ମଧ୍ୟ ଛୁଆ ସବୁ ଖେଳୁଛନ୍ତି। ଛୋଟ ଛୁଆଙ୍କୁ ନେଇକି ଆସିବେ, ସେମାନେ ଭାରି ଖୁସି ହେବେ ଏଠିକି ଆସିଲେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି। ଏଠି ବଢ଼ିଆ ସୁନ୍ଦର ସୁନ୍ଦର ସବୁ ଗଛ ଲଗା ହେଇଛି। ଦେଖନ୍ତୁ, ସେ ଯୋଉ ପଛରୁ ଆପଣଙ୍କୁ ଦେଖାଉନଥିଲି ଯୋଉ ପାଣି ବହୁଥିଲା, ଦେଖନ୍ତୁ, ମୁଁ ପାଖରୁ ଆସିକି ଆପଣଙ୍କୁ ପୁରା କ୍ଲିୟରଲି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ଲୋକ ଅଛନ୍ତି। ଆମେ ଜଗନ୍ନାଥ ମନ୍ଦିର ହେରିକା କି ରାଜବାଟୀ ହେରିକା ସବୁ ବୁଲିକି ଆଇଲୁ, ବଟ୍ ଏଇଠି ଦେଖନ୍ତୁ ଏତେ ସାରା ଲୋକ ଅଛନ୍ତି ଯେ ମାନେ କହିବି ହବନି। ଆହୁରି ଭିତରେ ବହୁତ ଲୋକ ଅଛନ୍ତି। ଆକ୍ଚୁଆଲି ଏ ପ୍ଲେସ୍ଟା ହିଁ ସେମିତି ହେଇଛି, ଯେଉଁଥିପାଇଁ କି ଏଠି ଲୋକ ବେଶୀ ପରିମାଣରେ ଆସୁଛନ୍ତି। ଆପଣମାନେ ବି ନିଶ୍ଚୟ ଆସନ୍ତୁ, ଆପଣଙ୍କୁ ଏ ପ୍ଲେସ୍ଟା ବହୁତ ହିଁ ଭଲ ଲାଗିବ। ଏଠି I love you ମଧ୍ୟ ଲେଖା ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଯେତେ ଦେଖିଲେ ବି ସବୁଆଡ଼େ ମାନେ ୟୁନିକ୍ ଟାଇପ୍ର ଲାଗୁଛି। ଏଇଠି ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବରେ ପାଣି ପଡୁଛି। ରାତି ହେଲେ ଏଠି ଲାଇଟ୍ ଜଳିବ।
ଆପଣମାନେ ଆସିକି ଗୁପଚୁପ୍ ମଧ୍ୟ ଆଉ ମକା ମଧ୍ୟ ଖାଇପାରିବେ। ଭାଇ, ଗୁପଚୁପ୍ 10 ଟଙ୍କା କେତେଟା ଦେଉଛନ୍ତି? 7ଟା ଦିଆହେଉଛି ନାଇଁ? ଭାଇଙ୍କର ଏଠି ଗୁପଚୁପ୍ ମଧ୍ୟ ମିଳୁଛି, ଭଲ ଗୁପଚୁପ୍। ଆପଣମାନେ ଯେତେବେଳେ ବି ଆସିବେ, ଏଇଠି ଗୁପଚୁପ୍ ଖାଇବେ ଭାଇଙ୍କ ଠାରୁ। ଏଠି ଭାଇ ଆମର ମକା ଦେଉଛନ୍ତି। ଭାଇ, ମକା କେତେ ଟଙ୍କା ପର୍ ପିସ୍? 20 ଟଙ୍କା ନା? ଭାଇଙ୍କ ଠାରୁ ମଧ୍ୟ ଆସିଲେ ମକା ଖାଇବେ। ବହୁତ ସୁନ୍ଦର ଲାଗୁଛି ଭାଇଙ୍କ ମକା। ପାର୍କ ଭିତରେ ଦେଖନ୍ତୁ, ଛୋଟ ଛୁଆଙ୍କର ସବୁ ଖେଳନା ମଧ୍ୟ ବିକ୍ରି ହେଉଛି। ଆସିଲେ ମଧ୍ୟ ଛୁଆଙ୍କ ପାଇଁ ମଧ୍ୟ ଏଇଠି ଖେଳନା ନେଇପାରିବେ। ଆ ଭିତରେ ମଧ୍ୟ ଅରୁଣ ଆଇସ୍କ୍ରିମ୍ ବିକ୍ରି ହେଉଛି। ମାମା ହେରିକା ସବୁ ବସିକି ଅରୁଣ ଆଇସ୍କ୍ରିମ୍ ଖାଉଛନ୍ତି। ମାମା, ଆଇସ୍କ୍ରିମ୍ ଖାଉଛନ୍ତି? ଆ ଭିତରେ ଅରୁଣ ଆଇସ୍କ୍ରିମ୍ ମଧ୍ୟ ଅଛି। ଆପଣମାନେ ଆସିକି ଏଠି ଆଇସ୍କ୍ରିମ୍ ମଧ୍ୟ ଖାଇପାରିବେ। ମାମା ଆଉ ଇଏ ଖାଉଛନ୍ତି। ମାମା, ଆଇସ୍କ୍ରିମ୍ କେମିତି ଲାଗୁଛି? ଇସ୍, ମାମା କୁଲଫି ଖାଉଛନ୍ତି। ପୁଅ, ତମେ ବି କୁଲଫି? ଛୋଟ ଛୁଆ ହେଇଗଲା ଆଉ। ମାମା, ଏଇଟା କାର? ମୋର। ମାସୀମା ଆମର କୁଲଫି ଖାଇକି ମୁହଁଟାକୁ ଲୁଚେଇ ଦଉଛନ୍ତି। ଏତେ ଲାଜ! ଇସ୍, ମାସୀମାର ଏତେ ଲାଜ କୋଉଠି ଥିଲା?
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ପସନ୍ଦ ଆସିଥାଏ, ଆପଣମାନେ ଆମର ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କ ପାଖରେ ଆମର ଭିଡ଼ିଓ ସର୍ବପ୍ରଥମେ ପହଞ୍ଚି ପାରିବ। ରହିଲି, ଟାଟା, ବାଏ ବାଏ, ଶୁଭରାତ୍ରି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ବ୍ଲଗ୍ରେ।